ଦାଦାଗିରି ଚାଲିছে ପୁରା ଫୁଲ। ମତେ ନୋଟିସ୍ ନାଇଁ ଦେଇ, ମତେ କିଛି ନାଇଁ କହି।
ମୁନା ଟିକେ।
ନାଇଁ ଆଜ୍ଞା, ବିଲକୁଲ ନାଇଁ। କଲେକ୍ଟର ଟାଇମ୍ ଦେଇଛନ୍। ବିଲକୁଲ ନାଇଁ। ନାଇଁ ଆଜ୍ଞା, କଲେକ୍ଟର ଟାଇମ୍ ଦେଇଛନ୍। ଆଜ୍ଞା, ଦେଖୁନ୍, ଫୋନ୍ ନାଇଁ କରୁନ୍। ଅସୁବିଧା ହେଇଯିବ ଆଜ୍ଞା, ଫୋନ୍ ନାଇଁ କରୁନ୍। କଣ ଅସୁବିଧା ହବା? ଆଜ୍ଞା, ଅସୁବିଧା ହବ, ମୁଇଁ ରିକ୍ୱେଷ୍ଟ କରୁଛେ। ବହୁତ ଅସୁବିଧା ହେଇଯିବ ଆଜ୍ଞା। ଆପଣ ମତେ ନାଇଁ ଚିହ୍ନି ଆଜ୍ଞା, ଅସୁବିଧା ହେଇଯିବା। ଆପଣ ମାନୁନ୍ ମୋ କଥାକେ, ମତେ ଟାଇମ୍ ଦଉନ୍। ପୁଲିସ କିଛି ନାଇଁ ଲାଗେ, ଆମେ ନିଜେ ଭାଙ୍ଗିଦେବୁ ଆଜ୍ଞା।
48 ଘଣ୍ଟା ଆଗରୁ, ମାନେ ପରଦିନ ଯେନ୍ଟାକି ଅପଡେଟ୍ ଦିଆଯାଇଥିଲା ଯେ ଆମର ଭଟଲି ଛକ୍ ନୁ ଲମ୍ବା ବିଲ୍ଡିଂ ହେଇକିରି ସିଆଡ଼କେ ଅମ୍ବାପାଲି ଛକ୍ ତକ୍ ଭଙ୍ଗାଯିବା। ଆଉ ଆଜି ଯେନ୍ଟାକି ପୁଲିସ ପ୍ରଶାସନ ତାଙ୍କର ଫୁଲ୍ ଦଳ ବଳ ଆସିକିରି ଭଙ୍ଗାରୁଚା କରବାର ଉପରେ ରହିଛନ୍। ଇ ସମୟରେ କିଛି ଯେନ୍ମାନେ ଗଲା କାଲି କଲେକ୍ଟର ଅଫିସକେ ଯାଇକିରି ନିଜର ଦାବିଟା ଉପସ୍ଥାପନ କରିଥିଲେ, କଲେକ୍ଟର ବି କିଛି ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କର ଭିତରେ ଗୋଟେ ଯୁକ୍ତିତର୍କ ହେଇଛେ। ସିଧାସଳଖ ମୁଇଁ ଦେଖାବାର ଲାଗି ଚାହିଁମି ବର୍ତ୍ତମାନର କାଣା ଅପଡେଟ୍ ରହିଛେ। ଇଆଡ଼େ ପୁଲିସ ଭାଇମାନେ ବି ତାଙ୍କର କର୍ତ୍ତବ୍ୟ କରୁଛନ୍, ସିଆଡ଼େ ଜନତା ବି ଆସିକିରି କିଛି ଉତ୍ତେଜିତ ହେଇଥିଲେ। ବର୍ତ୍ତମାନ ଦେଖବାର୍ ଲାଗି ମିଲୁଛେ ସିଆଡ଼େ ବି କିଛି ଭଙ୍ଗାରୁଜା ବି କରୁଛନ୍। ବହୁତ ମାନେ ଚାପା ଉତ୍ତେଜନା ସ୍ଥିତି ରହିଛେ ବୋଲି କହିପାରମା। ଯେ ଯାର ବତରେ ଭଙ୍ଗାରୁଜା କରୁଛନ୍, ଏଇଟା ବି ଦେଖିପାରୁଥିବେ। ଇ ସାଇଡ୍ ବି ମାନେ ସେମାନେ ତାକର ହିସାବେ ଅଲଗଉଛନ୍। ଆଉ ଯିଏ ତାର ମାନେ ପ୍ରଶାସନ ଆଇନ କାନୁନକେ ହାତକେ ନେବାର୍ ଲାଗି ଚାହେଁବା, ପୁଲିସ ରହିଛେ ତାକର, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ବି ନେବେ। ଦେଖିପାରୁଥିବେ ବର୍ତ୍ତମାନ ଲାଇଭ୍ ଅପଡେଟ୍ ଆମେ ଦେଖବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଇ ଘଟଣା ବହୁତ ସମ୍ବେଦନଶୀଳ ଆଉ ବହୁତ ଲୋକର ମନ ଭିତରେ ବି ଉଠୁଛେ ଦାବି ଯେ ଲମ୍ବା ବିଲ୍ଡିଂ କେବେ ଭଙ୍ଗାଯିବା। ତ ଇହାଦେ ଚାଲିଛେ, ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ କରୁଛେ। କିଛି ଲୋକ ହାଇକୋର୍ଟକେ ଯାଇକିରି ବି ଷ୍ଟେ ଲଗାସନ୍। ଦେଖବାର୍କେ ରହିଲା ଆଗକେ କାଣା ମୋଡ଼ ନଉଛେ ଆରୁ ପ୍ରଶାସନ କେତେ ଦୂର ସଫଳ ହେଇପାରୁଛେ, ମାନେ ଏନକ୍ରୋଚମେଣ୍ଟ କେ ଭାଙ୍ଗବାର୍ ଲାଗି, ହଟାବାର୍ ଲାଗି।
ବିଶିଷ୍ଟ ସମାଜସେବୀ। ବରଗଡ଼ରେ ଆମର ଇହାଦେ ଉଚ୍ଛେଦ କାମ ଚାଲିଛେ, କିନ୍ତୁ ଉଚ୍ଛେଦ କାମ ଯେନ୍ ଚାଲିଛେ ବିଲକୁଲ ନିୟମରେ ନାଇଁ ଚାଲି। ଇନର ପ୍ରଶାସନ ତାଙ୍କର ମନ ଇଚ୍ଛା କାମ କରୁଛନ୍। କାହାରିର ଜାଗା କିଛି ଡିମାର୍କେସନ୍ ନାଇଁ କରବାର୍, କାହାକେ ନୋଟିସ୍ ନାଇଁ ଦେବାର୍, ନିଜେ ନିଜେ ଆସିକରି ନାପି ଦଉଛନ୍। ଥରେ ନେଇ ତିନି ଥର ଆସିକରି ନାପୁଛନ୍, ଚାରି ଥର ଆସିକରି ନାପୁଛନ୍, 6-6 ଫୁଟ ବଢ଼ତେ ଯାଉଛେ। ଆମେ କାଲି ଜିଲ୍ଲାପାଳ ପାଖକେ ଯାଇଥିଲୁ, ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କଲୁ କି ଆଜ୍ଞା, ବର୍ଷା ମାସ ହେ, ଶ୍ରାବଣ ଅଗଷ୍ଟ ମାସେ ଗଣେଶ ପୂଜା ଅଛେ, ରାକ୍ଷୀ ପୁନି ଅଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଅଛେ। ଜିଲ୍ଲାପାଳ ଆମର କଥା ଶୁଣିଲେ, ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ କି ଆମେ ଇହାଦେ ଘର ନାଇଁ ଭାଙ୍ଗୁ, ଆମେ ନାଲି ବନଉଛୁ ଆଉ ନାଲି ବନାବାର ଲାଗି ଆମକୁ ସହଯୋଗ କରୁନ୍। ଆମେ ବୋଲୁ ଆଜ୍ଞା, ପୁରା ସହଯୋଗ କରମୁ। ତାରପରେ ଆପଣ ଡିମାର୍କେସନ୍ କରିଦେବେ, ଡିମାର୍କେସନ୍ରେ ଯଦି ଗଭର୍ଣ୍ଣମେଣ୍ଟର ଜାଗା ବାହାରବା ଆମେ ନିଜେ ଭାଙ୍ଗିଦେମୁ ଆଜ୍ଞା। ଆପଣଙ୍କର ପୁଲିସ ଜେସିବି କିଛି ନା ଲାଗେ ଆଜ୍ଞା, ଆମେ ନିଜେ ଭାଙ୍ଗିଦେମୁ ବୋଇଲୁ। କିନ୍ତୁ ଆଜି ଆସିକରି ପ୍ରଶାସନ ପୁଲିସ ବାଲେ ପୁରା ଫୁଲ୍ ଦାଦାଗିରିରେ ଜେସିବି ଲଗେଇଛନ୍ ଆର୍ ଘର ଭାଙ୍ଗବାର୍ କେ ମାନେ ରେଡ଼ି ଅଛନ୍। ସେମାନେ ନାଲି ବନାବାର ଲାଗି ନା ଆସି ସେମାନେ ଘର ଭାଙ୍ଗବାର ଲାଗି ହେଇଛନ୍। ମୁଇଁ ବିରୋଧ କଲି ବେଲକେ ମୋତେ ବୋଲେ କିନି ଆପଣଙ୍କର କାଗଜପତ୍ର ଦେଖୁନ୍। ମୁଇଁ କାଗଜପତ୍ର ମଗାଲି ନା ଆଜ୍ଞା, କାଗଜପତ୍ର ଦେଖାମି। ସେ ମୋର୍ ଘରକେ ପହଲା ଡିମାର୍କେସନ୍ କରବେ ଆଉ ଡିମାର୍କେସନ୍ରେ ଯଦି ମୋର୍ ଘରେ ବାହାରବା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ମୋର୍ ଘର ପହଲା ଭାଙ୍ଗବେ। ତ ଏଇଟା କାଣା ଆଜ୍ଞା, ଏଇଟା କାଣା ନିୟମ? ମୋତେ ମୁଇଁ ବରଗଡ଼ ପବ୍ଲିକକେ, ଓଡ଼ିଶା ସରକାରକେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ପଚରାବାର ଚାହୁଁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ ଆମର ସରକାର ଲୋକଙ୍କର ସରକାର, ଲୋକମାନଙ୍କୁ କେତେବେଳେ ଅସୁବିଧାରେ ନାଇଁ ପକାଏ ବୋଲେ ଫେର୍ ଏଇଟା ପ୍ରଶାସନ, ବରଗଡ଼ ପ୍ରଶାସନ ଫୁଲ ଦାଦାଗିରିରେ ଆସିକରି ଲୋକଙ୍କର ବର୍ଷା ମାସେ ଘର ଭାଙ୍ଗବାର କାଣା ଉଚିତ ଆଜ୍ଞା? ମୁଇଁ ପଚରାବାର ଚାହୁଁଛେ ବରଗଡ଼ ପବ୍ଲିକ କି। ଲେଗୁ ମିଶ୍ର ଛକନୁ ନଦୀପଡ଼ା ତକ୍ ମାନେ ଘର ଭଙ୍ଗା ଅଭିଯାନ ଚାଲିଲା, ସେନ ବି ସେନ୍ତା ଦାଦାଗିରି କରିକିରି ଭାଙ୍ଗିଲେ ଘରମାନଙ୍କୁ। ତାର ଲୋକମାନେ ଯେନ୍ ହିସାବରେ ରାତିର 12 ବଜେ 2 ବଜେ ଘର ଛାଡ଼ିକରି ପଲେଇଛନ୍, ଆମେ ଦେଖିଛୁ ଆଜ୍ଞା। ଆପଣ ଆମେ ଆମର ଦାବି ହେ, ଆପଣ ରୁଲ୍ରେ ଯାଉନ୍, ରୁଲ୍ରେ କାମ କରୁନ୍, ଆମର ସମର୍ଥନ ପୁରା ରହବା। ଆମର ଯଦି ଏନକ୍ରୋଚମେଣ୍ଟ ଅଛେ ଆମେ ନିଜେ ଭାଙ୍ଗିଦେମୁ। ପୁରା ବରଗଡ଼ ଏନକ୍ରୋଚମେଣ୍ଟ ଅଛି ଆଜ୍ଞା। ଏମାନଙ୍କୁ ଖାଲି ସେ ଭଟଲି ରୋଡ଼ ନଦୀପଡ଼ା ଦିଶୁଛେ। 42 ଫୁଟର ବ୍ରିଜ୍ ବନେଇଦେଲେ ଆଜ୍ଞା। 42 ଫୁଟର ବ୍ରିଜ୍ ବନାବାର ପହଲା ଏମାନେ ଜାଣିଥିଲେ 20 ଫୁଟର ରୋଡ଼ ଅଛି। ଯେତେବେଳେ 20 ଫୁଟର ରୋଡ଼ ଥିଲା ପହଲା ମାନେ ସେ ରୋଡ଼କେ ଚଉଡ଼ା କାଁକରି ନାଇଁ କଲେ ଆଉ 42 ଫୁଟର ବ୍ରିଜ୍ ବନେଇଦେଲେ। ଇହାଦେ ସେ 42 ଫୁଟର ବ୍ରିଜ୍ରେ ବଡ଼ ଗାଡ଼ି ବି ଛାଡ଼ିଦେଲେ ନ ବସ୍ତିକେ, ଆଉ ବେଶୀ ଅସୁବିଧା ହେଇଗଲା ନ।
ଆଜ୍ଞା, ଆପଣଙ୍କର ଯେନ୍ ଜାଗା ଯେନ୍ କହୁଛନ୍, କେତେ ଫୁଟ କହୁଛନ୍ତି ମାନେ?
ମିନିଟେ ରହୁନ୍ ଆଜ୍ଞା।
ଯଦି ଆଜ୍ଞା ପବ୍ଲିକ ସାଙ୍ଗେ ମାନେ ବସିକରି କଥାବାର୍ତ୍ତା ହେତେ ଆଉ ଶାନ୍ତିରେ ଯଦି ରୋଡ ଚଉଡ଼ା କରବାର ଲାଗି ମାନେ ପ୍ରସ୍ତାବ ଦେତେ, ପବ୍ଲିକ ନିଜେ ଆଜ୍ଞା ଯେନ ଯେତେ ଫୁଟ ଦରକାର, 5 ଫୁଟ 6 ଫୁଟ ଯାହା ଦରକାର, ପବ୍ଲିକ ନିଜେ ଛାଣି ଦେବେ, ରୋଡ ଚଉଡ଼ା ହେଇଯାତା। ଆଜ ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ଭାଙ୍ଗିଦେଲେ ଆଜ୍ଞା, ସବୁ ଜାଗା ଭାଙ୍ଗି ଦେଇକିରି ପକେଇ ଦେଇଛନ୍। ବରଗଡ଼ରେ ହେନ୍ତା ମଶା ଉପଦ୍ରବ ବଢ଼ି ଯାଇଛେ ଆଉ ଇହାଦେ ସେ ସବୁ ମଇଳା ଡିପୁ ହେଇଯାଇଛେ। ମୁଇଁ ଓଡ଼ିଶା ସରକାରକେ ପଚରାବାର ଚାହୁଁଛେ, ଆପଣମାନେ ପବ୍ଲିକକେ ଶାନ୍ତିରେ ରଖବାର ଚାହୁଁଛନ୍ କି ପବ୍ଲିକ ମାନଙ୍କୁ ଇ ହାଇଜା କଲେରା ଡାଇରିଆରେ ମାନେ ମାରବାର ଚାହୁଁଛନ୍? ଆଉ ବରଗଡ଼ ପ୍ରଶାସନ କାଁରେ ଏତେ ଦାଦାଗିରି କରୁଛେ, ଆମେ ବୁଝି ନାଇଁ ପାରବାର।
ତ କାଲି ଆପଣ ଜିଲ୍ଲାପାଳ ଯେନ୍ ଭେଟ ହେଲେ, ଜିଲ୍ଲାପାଳ ଆପଣଙ୍କର ନୂଆଖାଇ ପର୍ଯ୍ୟନ୍ତ ଭାଙ୍ଗା ପରେ।
ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ, ଇହାଦେ ଘର ଭଙ୍ଗା ନାଇଁ ହୁଏ, ଆହାଦେ ନାଲି ବନା ହେବା ଆଉ ନାଲି ଯେନ୍ ବନା ହେବା ଆପଣଙ୍କର ସୁବିଧା ଲାଗି ବନା ହେବା। ଆମେ ସମର୍ଥନ କଲୁ, ଆମେ ସପୋର୍ଟ କରମୁ ବୋଇଲୁ, ଆପଣ ନାଲି ବନଉନ୍, ଆମେ ଠିଆ ହେମୁ ଆଉ ଠିଆ ହେଇକରି ଯାହାର ଯେନ୍ ଜାଗା ଯିବା ଯଦି ଯାଉଛେ ଆମେ ରିକ୍ୱେଷ୍ଟ କରମୁ, ସେମାନେ ଛାଡ଼ିଦେବେ। ଆଉ ଇହାଦେ ଭିତରକେ 12 ଫୁଟ ମାଟି ଦେଇଛନ୍।
ତ ଆପଣ କହୁଛନ୍ତି ଆମର ଇଞ୍ଚେ ଜାଗା ବି ନାଇଁ ପଡ଼ି ବୋଲୁଛନ୍।
ହଁ,
ତ ଏହା ଯେନ୍ ବାଧା 3 ଫୁଟ 6 ଫୁଟ ଏଇଟା କାଣା ଆଜ୍ଞା?
ଏଟା ସେ କହିବେ ସରକାର।
ହଁ।
ଦେଖିନୁ ସବୁ ଦେଖିଛୁ ଆପଣଙ୍କୁ ଜାଣା ଲାଗ୍ବା ଦେଖୁন ଆପଣ। ମୋଟା ଅଛି
ଦୟା ଭାଇ।
ପକଡ଼ିଏ। ଆଜ୍ଞା, ଏଇଟା ତ ବେଗ ଲାଗ ବେଗ ଇଆଡ଼କେ ଆସୁন ଆଜ୍ଞା, ରୋଡ ଭିଡ଼।
ହେଲା ପରେ ଯାଇ କିଛି ବୟାନ ଦେଇହବ।
ସେମାନେ କହୁଛନ୍ତି ଆମେ କାଲି କଲେକ୍ଟରକେ ଭେଟିଥିଲୁ, କଲେକ୍ଟର ମନା କଲେ ସାର୍ କହୁଛୁ କାଣା କହୁଛୁ ତାକେ ନେଇକିରି।
ସରୁ, ପ୍ରୋସେସ୍ ସରୁ, ବ୍ୟସ୍ତ ହୁଅନ୍ତୁନି, ପ୍ରୋସେସ୍ ସରୁ।
କଲେକ୍ଟର ନେଇ କାଲି କହିଥିଲେ, ସେମାନେ ଭେଟ ହେଇଥିଲେ।
କାଗଜ ପତ୍ର ବି ସେମାନେ ରଖିଛନ୍ ଯାହା ବୁଝ।
ହଁ, ତ ଚାଲୁଛେ ନା, ପ୍ରୋସେସ୍ is କଣ୍ଟିନ୍ୟୁଇଂ, ଚାଲୁଛେ।
ସେମାନେ କଣ ଯଦି ଆମ ଜାଗା ବାହାରିବା ଆମେ ନିଜେ ଏଇଟା କରିଦେବୁ, ଭାଙ୍ଗିଦେବୁ, କାଣା କହିବେ ତାକେ ମ୍ୟାଡ଼ାମ?
ଟିକେ ବ୍ୟସ୍ତ ନାଇଁ ହୁଅନ୍, ପ୍ରୋସେସ୍ ସରୁ, ସରିଲା ପରେ ଯାହା ହବ।
ଆଜ୍ଞା।
କେନ୍ଟା ଅସୁବିଧା ହଉଛେ ପବ୍ଲିକର?
ମତେ ଟାଇମ୍ ଦେଲା। ନାଇଁ ଆଜ୍ଞା, ମତେ ଟାଇମ୍ ଦଉ ପ୍ରଶାସନ। ନାଇଁ ଆଜ୍ଞା, ବିଲକୁଲ ନାଇଁ। ଯଦି ଜେସିବି ଚଲେଇବେ ମୋର ଘର ଉପରେ ନାଇଁ, ପ୍ରଶାସନ ଟାଇମ୍ କାହିଁକି ନାଇଁ ଦେବା ଆଜ୍ଞା? କଲେକ୍ଟର ଆମକୁ ଯେତେବେଳେ ଆଶ୍ୱାସନ ଦେଇଛନ୍, କଲେକ୍ଟର ଟାଇମ୍ ଦେଇଛନ୍ ଆମକୁ। ରହ ତ ଟିକେ, ରହ ରହ ଟିକେ ରହ।
ମୁନା ଟିକେ।
ନାଇଁ ଆଜ୍ଞା, ବିଲକୁଲ ନାଇଁ। କଲେକ୍ଟର ଟାଇମ୍ ଦେଇଛନ୍, ବିଲକୁଲ ନାଇଁ। ନାଇଁ ଆଜ୍ଞା, କଲେକ୍ଟର ଟାଇମ୍ ଦେଇଛନ୍ ଆଜ୍ଞା। ଦେଖୁନ୍, ଭୁଲ ନାଇଁ କରୁନ୍, ଅସୁବିଧା ହେଇଯିବ ଆଜ୍ଞା, ଭୁଲ ନାଇଁ କରୁନ୍। ଅସୁବିଧା ହେବା ଆଜ୍ଞା, ଅସୁବିଧା ହେବ, ମୁଇଁ ରିକ୍ୱେଷ୍ଟ କରୁଛେଁ, ବହୁତ ଅସୁବିଧା ହେଇଯିବ ଆଜ୍ଞା। ଆପଣ ମତେ ନାଇଁ ଚିହ୍ନି ଆଜ୍ଞା, ଅସୁବିଧା ହେଇଯିବା। ଆପଣ ମାନୁନ୍ ମୋର କଥାକେ, ମତେ ଟାଇମ୍ ଦଉନ୍। ନାଇଁ, ମତେ ଟାଇମ୍ ଦଉନ୍ ଆଜ୍ଞା। ବିଲକୁଲ ମୋର ଘର ଭାଙ୍ଗି ଆଜ୍ଞା।
ଏ ମୁନା, କାଁ ଏନ୍ତା ହଉଛ?
ନାଇଁ, ବିଲକୁଲ ମୋର ଘର ଭାଙ୍ଗି ଦିଏ। ଯଦି ମୋର ଘର ଭାଙ୍ଗଲେ ମତେ ମାରୁନ୍ ଆଜ୍ଞା, ମତେ ମାରୁନ୍। ନାଇଁ, ମୁଇଁ ଆଜ୍ଞା, କଲେକ୍ଟର ମତେ ଟାଇମ୍ ଦେଇଛନ୍, କଲେକ୍ଟର ଟାଇମ୍ ଦେଲା ପରେ କେନ୍ତା ଭାଙ୍ଗବେ କାଗଜ? ଏ ବର୍ମା, ଏ ବର୍ମା, ଏ ବର୍ମା, ତୁମେ ଆଣିଦିଅ। କଲେକ୍ଟର ଟାଇମ୍ ଦେଇଛନ୍, ଆପଣ ମାନେ ଯଦି ଭାଙ୍ଗବୁ ମାନେ ମାସେ ଟାଇମ୍ ଦେଇଛନ୍ ଆଜ୍ଞା। ରିସିପ୍ଟ କପି ଦେଇଛନ୍, ଯେନ୍ଟା ଆମେ କଲେକ୍ଟରକୁ ଦେଇଛୁଁ, କଲେକ୍ଟରକୁ ଯେନ୍ଟା ଆମେ ଲେଖି ଦେଇଛୁ, ତାର ରିସିପ୍ଟ କପି ଆମକୁ ଦେଇଛନ୍ ଆଜ୍ଞା। ଦେଖେଇ ଚାଲୁନ, ଆମକୁ ଟାଇମ୍ ଦେଇଛନ୍ ମାସେ ଆଜ୍ଞା। ଆମେ ରିକ୍ୱେଷ୍ଟ କଲୁ କଲେକ୍ଟରଙ୍କୁ କି ଇହାଦେ ଗଣେଶ ପୂଜା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ନୂଆଖାଇ ପର୍ବ ଅଛି, ଆପଣ ଡିମାର୍କେସନ କରେଇଦଉନ୍। ହଁ, ଆପଣ ଡିମାର୍କେସନ କରେଇଦଉନ୍। ଯଦି ଆମର ଜାଗା ଏନକ୍ରୋଚମେଣ୍ଟ ଅଛେ, ଆପଣଙ୍କର ଜେସିବି ପୁଲିସ କିଛି ନାଇଁ ଲାଗେ, ଆମେ ନିଜେ ଭାଙ୍ଗିଦେବୁ ଆଜ୍ଞା। ଏଇଟା ଭୁଲ କହୁଛନ୍ ଆଜ୍ଞା। ମାନେ ତିନିଥର ନାପିଛନ୍ ଆଜ୍ଞା ଡିମାର୍କେସନ, ତିନିଥର ନାପସନ୍। ପହିଲା ନାପଲେ 6 ଫୁଟ ନାଲି ତକ୍, ତାପରେ ହେ ଆଜ୍ଞା ଅଟକେଇ ଦଉନ୍ ଆଜ୍ଞା, ଅଟକେଇ ଦଉନ୍, ଅସୁବିଧା ହେଇଯିବା, ଅସୁବିଧା ହେଇଯିବା ଆଜ୍ଞା, ଅଟକେଇ ଦଉନ୍, ଅଟକେଇ ଦଉନ୍ ଆଜ୍ଞା, ଅସୁବିଧା ହେଇଯିବା ମତେ ଆଜ୍ଞା। ଆପଣ ମାନୁନ୍ ଆଜ୍ଞା, ଆଜ୍ଞା ଦେଖୁନ୍, ଆପଣଙ୍କର ଅଧିକାର ଅଛି ଟାଇମ୍ ଦେବା। ମୁଇଁ ରିକ୍ୱେଷ୍ଟ କରୁଛେ, ଟାଇମ୍ ଦଉନ୍ ମତେ। ପଛେ ମତେ ଦୋଷ ନାଇଁ ଦେବେ ଆଜ୍ଞା, ପଛେ ଦୋଷ ନାଇଁ ଦେବେ। ପୁରା ମୁଇଁ ତିନି ପାର୍ଟିକେ ହଲେଇ କରି ରଖିଦେମି ଆଜ୍ଞା, ତିନି ପାର୍ଟିକେ ହଲେଇ କରି ରଖିଦେମି ମୁଇଁ। ବରଗଡ଼ରେ କିଏ ଆଜ୍ଞା ଆମେ କହୁଛୁ ରିକ୍ୱେଷ୍ଟ କରୁଛୁ। ଆପଣ ଯେନ୍ ଭୁଲ କରୁଛନ୍, ଭୁଲ ନାଇଁ କରୁନ୍, ରିକ୍ୱେଷ୍ଟ କରୁଛେ ମୁଇଁ। ମତେ ଟାଇମ୍ ଦଉନ୍। ଟାଇମ୍ ଭିତରେ ଯଦି ମୁଇଁ ମୋର୍ ଘର ଏନକ୍ରୋଚମେଣ୍ଟ ଅଛେ ନାଇଁ ଭାଙ୍ଗଲେ ମତେ କହିବେ, ଆଉ ଯଦି ଭାଙ୍ଗୁଛନ୍ ବୋଲେ ବହୁତ ବିରାଟ ଆନ୍ଦୋଳନ ହେବା, ବିରାଟ ଆନ୍ଦୋଳନ ହେବା। ଆଉ ସେଠି ଯାଇ ପ୍ରଶାସନ ହେବା, ବରଗଡ଼ ପ୍ରଶାସନ ହେବା। ମ୍ୟାଡ଼ାମ ତ ବିଲକୁଲ ନା ଭୁଲ ନା।
ରୋଡ ଭାଙ୍ଗଲାନ। ତ ଦେଖିପାରୁଥିବେ, ବରଗଡ଼ ପ୍ରଶାସନ ତରଫରୁ ସିଧାସଳଖ ଜେସିବି ବି ଲାଗିଛେ, ଭଙ୍ଗା ଯାଉଛେ। ଆପଣମାନଙ୍କୁ ଦେଖବାର୍ ଲାଗି କହିମି, ଇନର ପରିସ୍ଥିତି କେନ୍ତା ରହିଛେ। ପୁଲିସ ମାନେ ବି ଚାପା ସିଚୁଏସନ୍ ରହିଛେ। ସିଆଡ଼େ ଯେନ୍ ଭାଇର ଏଇଟା ଭଙ୍ଗା ଯାଉଛେ, ସେ ଆସିକରି ତହସିଲଦାର ମ୍ୟାଡ଼ାମକେ ରିକ୍ୱେଷ୍ଟ ବି କରିଛନ୍ ଯେ କେନ୍ତିକିରି ଆମରଟା ଟିକେ ନା ଭାଙ୍ଗୁନ୍, ବହୁତ ହଇରାଣ ହେବେ, ମୁଇଁ କିଏ ଯେ ଆପଣ ନାଇଁ ଜାନି ବୋଲିକିରି ସେ ତାକର ଗୁହାରି କରିଛନ୍। ବାକି ସିଧାସଳଖ ଆମେ ଦେଖାବାର୍ ଲାଗି କହୁଛୁ ଆମର କ୍ୟାମେରା ପର୍ସନକେ ଯେ କେନ୍ ହିସାବେ ଭଙ୍ଗା ଯାଉଛେ। ପିଲର ମାନେ ବି ରହିଛେ, ଟିକେ କଡ଼ା ହଉଛେ। ସିଆଡ଼େ ପାସ୍କେ ଟିକେ ଯାଇକିରି ଦେଖାବାର୍ ଲାଗି କହେମି। ରୋଡ ବି ପାଖାପାଖି ଖସରି ଯାଇଛେ, ଯେନ୍ ଜେସିବି ରୋଡ ବି ଦେଖିପାରୁଥିବେ, ଟିକେ ରେତି ହେଇଛେ ସେ ଜାଗାରେ। ବାକି ତହସିଲଦାର ବି ରେଡ଼ି ଅଛନ୍।
ତାକର ଚାଲିଛେ ମନ୍ତ୍ରଣା ଯୋଜନା, କେନାଡୁ ଫୋନ୍ ଫାନ୍ କାନ୍ ନିକେ ହେଲା, କାଣା ହେଲା, କେତେ ଦୂର ଭାଙ୍ଗମା, କାଣା ସେମାନେ ଚିନ୍ତା କରୁଛନ୍। ବାଇଟ୍ ବି ନେବାର୍ ଲାଗି କହିଲୁ, କିନ୍ତୁ ବାଇଟ୍ ସେ ନାଇଁ ଦେଲେ, ପଛେ ଟିକେ ଦେମି ବୋଇଲେ। ଦେଖୁଁ କାଣା ସେ ବାଇଟ୍ରେ କହୁଛନ୍। ଜେସିବି ଭାଇ ବି ଲାଗି ପଡ଼ିଛନ୍, କେନ୍ତି କରିକିରି ତାଙ୍କର ଅଫିସର ମାନଙ୍କର ନିର୍ଦ୍ଦେଶ ସେ ପାଳନ କରିବେ। ବାକି ଇ ସମୟରେ ଟିକେ ରୋଡ଼ ବି ଭାଙ୍ଗି ଯାଇଛେ, ଦେଖିପାରୁଥିବେ।
ଓ ତମେ ଆଡ଼େ ପଲେଇ ଯିବ ମା କଥା।
ଦର୍ଶକମାନଙ୍କର ଭିତରେ ବି ଗୋଟେ ଆକାଂକ୍ଷାଟେ ଜାଗୃତ ହେଇଛେ। ସେଟା ରୋଡ଼ ବି ଭାଙ୍ଗି ଯାଇଛେ, ସେଟା ସଲଖଉଛନ୍। ସେଟା ଜେସିବି ଦେଖୁନ୍, ପିଲର ମାନେ ଅଛେ, ସେଥିଲାଗି ଟିକେ କଡ଼ା ହଉଛେ। ଜେସିବି ବି ଖସରି ଦେଲା ଘାକର ଲାଗି। ବାକି ସେ ଜେସିବି ଭାଇଟା ଫୁଲ୍ ଜୋସ୍ରେ ଲାଗିଛନ୍ କେନ୍ତି କରିକିରି ଭାଙ୍ଗବାର୍ ଲାଗି। ସିଆଡ଼େ ଦେଖିପାରୁଥିବେ, ଆପଣଙ୍କୁ କହେମି ଜୁମ୍ କରିକିରି ଏଇଟା ଦେଖିପାରୁଥିବେ ପିଲର ମାନେ, ସେଥିଲାଗି ଟିକେ କଡ଼ା ହଉଛେ। ସେ ଜେସିବି ଭାଇ ବି ଫୁଲ୍ ଲାଗିଛନ୍। ଏଇଟା ବର୍ତ୍ତମାନ ରହିଛେ ଭଟଲି ଛକରୁ ଅମ୍ବାପାଲି ଗଲା ବେଲକେ ସିଧାସଳଖ ରାସ୍ତା। ମୁଡ୍ ଖାଲି ନା କଟୁ ତ। ଗୋଟେ ଜେସିବି ଯେନ୍ଟା ଟିକେ ନା ପାରିଲା, ଆର୍ ଗୋଟେ ଜେସିବି ଅନା ଯାଉଛେ। ଯୋଡ଼େ ତିନିଟା ପାଖାପାଖି ଆପଣଙ୍କୁ ମୁଇଁ କହୁଛେ, ତିନିଟା ଜେସିବି ରହିଛେ ଏଇ ଜାଗାରେ।
ସେ ଟିକେ ସ୍ଲୋରେ କାମ ଚାଲିଥିଲା।
ଡ୍ରାଇଭର ଭାଇ ବି ରେଡ଼ି ଅଛନ୍। ସିଧାସଳଖ ଆପଣଙ୍କୁ ମାନଙ୍କୁ ମୁଇଁ ଦେଖାବାର୍ ଲାଗି କହୁଛେ କ୍ୟାମେରା ପର୍ସନକେ। ଫୁଲ୍ ଜୋସ୍ରେ ଅଛନ୍ ବାକି ଲାଗୁଛେ। ଦେଖିପାରୁଥିବେ ସିଧାସଳଖ ଇଟା ମାନେ ଭଙ୍ଗା ହଉଛେ, କିନ୍ତୁ ସେ ଲୋକର ଇମୋସନ ଯେ ଘର ବନେଇଥିଲା ସେ ଜାନବା। ଦେଖିପାରୁଥିବେ ହଲି ଯାଉଛେ କାନ୍ଥି, ତାର ମାନେ ଫୁଲ୍ ସେ ଡ୍ରାଇଭର ଭାଇ ପ୍ରୟାସ କରୁଛନ୍।
2 ଦିନରେ ମୁଇଁ କ୍ଲିୟର କରବି। ଯଦି ଜାଗା ଗଭର୍ଣ୍ଣମେଣ୍ଟ ମୁଇଁ ନିଜେ ଭାଙ୍ଗିଦେବି। କାହିଁକି ସେ ମାନବାର ଆଜ୍ଞା? କାହିଁକି ସେ ନାଇଁ ଶୁଣବାର?
तोड़ने से पहले टाइम दिया जाता है, पहले
କାହିଁକି ସେ ନାଇଁ ଶୁଣବେ ଆଜ୍ଞା? ଆପଣ ବିନା ଟାଇମ୍ ଦେଇକି କେନ୍ତା ଭାଙ୍ଗିଦେବେ? ଆପଣ ନୋଟିସ୍ ନାଇଁ କରବେ। କଲେକ୍ଟର ଯେତେବେଳେ କାଲ ଆମକୁ ଆଶ୍ୱାସନ ଦେଇଛନ୍, ଆମେ ଇହାଦେ ଘର ନାଇଁ ଭାଙ୍ଗୁ, ଫେର୍ କାଁ କରି ଘର ଭାଙ୍ଗୁଛନ୍ ଆଜ୍ଞା? କଲେକ୍ଟର ଗୋଟେ କଥା କହିବେ, ମ୍ୟାଡାମ ଗୋଟେ କଥା କହିବେ କେଁ? ରୁଲରେ ଯାଉନ, ଆମେ ତ ରୁଲରେ ଯାଉଛୁ। ଆମକୁ ନୋଟିସ୍ ଦଉନ୍, ଟାଇମ୍ ଦଉନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ମୁଁ ନିଜେ ଭାଙ୍ଗିଦେବି। ଆପଣ ନୋଟିସ୍ ବି ନାଇଁ ଦେବେ, କେନ୍ସି କିଛି ବି ନାଇଁ କରବେ, আর ଭାଙ୍ଗା ବୋଲେ ଦେବେ। ଏତେ ଦାଦାଗିରି ଚାଲିଛେ। ମତେ ଆରେଷ୍ଟ କରୁନ୍, ମୋର୍ ପରିବାରକେ ଆରେଷ୍ଟ କରୁନ୍। ଯଦି ମୋର୍ ଘର ଭାଙ୍ଗବେ, ମତେ ଆରେଷ୍ଟ କରୁନ୍, ମୋର୍ ପରିବାରକେ ଆରେଷ୍ଟ କରୁନ୍। ହ୍ୟାଲୋ, ତୁଇ ଆବୁ ଘାଏ ଡାକୁଛନ୍ ତତେ। ଏନା ପୁରା ଦାଦାଗିରି ଚାଲିଛେ ପୁରା ଫୁଲ। ମତେ ନୋଟିସ୍ ନାଇଁ ଦେଇ, ମତେ କିଛି ନାଇଁ କହି ମୋର୍ ଘର ଭାଙ୍ଗବାର ଚାଲୁ କରିଦେଲେ ନ। ମୁଇଁ ଭୋକ ହଡ଼ତାଲରେ ବସମି ଏନା ବୋଲବେ। ଆଉ ବରଗଡ଼ ଫେର୍ ତୁଇ ଜାଣିଛୁ ଭଲ କରି ମତେ। ପ୍ରଶାସନର କାଣା ହେବା, ପ୍ରଶାସନ ସେତେବେଳେ ବୁଝବା ତାର ପ୍ରୋବ୍ଲେମ କେତେ। ଟ୍ରେନ୍ କଲେକ୍ଟର କାଲଙ୍କୁ ଟ୍ରେନ୍ ଆଗେ କହିଥିଲେ ଘର ଭାଙ୍ଗବା ଲାଗି ନାଇଁ କହି। ମ୍ୟାଡାମ ଇନ ଅର୍ଡର ଦଉଛନ୍ ଘର ଭାଙ୍ଗା ବୋଲି କରି। କଲେକ୍ଟର କେ କହିଦେ, ଯଦି ମୁଇଁ ଯଦି ମୋର ମାଇଣ୍ଡ କିଣିଲା, ମୁଇଁ ଭୋକ ହଡ଼ତାଲ କରମି। ଆଉ ବରଗଡ଼ର ପ୍ରଶାସନର କାଣା ହେବା ଯେ ଜାନବେ, ବତେଇଦେ, ତୁଇ ଜାଣିଛୁ ଭଲ କରି। ହଁ, କଲେକ୍ଟର କେ କହିଦେ, ତାପରେ ପ୍ରଶାସନ ଦାୟୀ ହେବା। ବରଗଡ଼ରେ ଯେନ୍ ଲ ଆଣ୍ଡ ସିଚୁଏସନ ଖରାପ ହେବା, ସେଥିର୍ ଦାୟୀ ପ୍ରଶାସନ। ହଁ। ନାଇଁ ଆଜ୍ଞା, ବିଲକୁଲ ମତେ ଟାଇମ୍ ଦେବା, ମତେ ଟାଇମ୍ ଦେବା ପ୍ରଶାସନ, ମତେ ଟାଇମ୍ ଦେବା। ନାଇଁ ନାଇଁ, ମତେ ଟାଇମ୍ ଦବ ପ୍ରଶାସନ। ନାଇଁ ଆଜ୍ଞା, ବିଲକୁଲ ନାଇଁ। ଯଦି ଜେସିବି ଚଲାବେ ମୋର ଘର ଉପରେ ନାଇଁ, ପ୍ରଶାସନ ଟାଇମ୍ କାହିଁକି ନାଇଁ ଦେବା ଆଜ୍ଞା? କାଲ କଲେକ୍ଟର ଆମକୁ ଯେତେବେଳେ ଆଶ୍ୱାସନ ଦେଇଛନ୍, କଲେକ୍ଟର କାଲ କହିଛନ୍ ଆମକୁ। ରହ ତ ଟିକେ, ରହ ରହ ଟିକେ ରହ।
ମୁନା ଟିକେ।
ନାଇଁ ଆଜ୍ଞା, ବିଲକୁଲ ନାଇଁ। କଲେକ୍ଟର ଟାଇମ୍ ଦେଇଛନ୍, ବିଲକୁଲ ନାଇଁ। ନାଇଁ ଆଜ୍ଞା, କଲେକ୍ଟର ଟାଇମ୍ ଦେଇଛନ୍ ଆଜ୍ଞା। ଦେଖୁନ୍, ଭୁଲ ନାଇଁ କରୁନ୍, ଅସୁବିଧା ହେଇଯିବ ଆଜ୍ଞା, ଭୁଲ ନାଇଁ କରୁନ୍।
କଣ ଅସୁବିଧା ହବା?
ଆଜ୍ଞା? ଅସୁବିଧା ହେବ, ମୁଇଁ ରିକ୍ୱେଷ୍ଟ କରୁଛେଁ, ବହୁତ ଅସୁବିଧା ହେଇଯିବ ଆଜ୍ଞା। ଆପଣ ମତେ ନାଇଁ ଚିହ୍ନି ଆଜ୍ଞା, ଅସୁବିଧା ହେଇଯିବା। ଆପଣ ମାନୁନ୍ ମୋର କଥାକେ, ମତେ ଟାଇମ୍ ଦଉନ୍। ନାଇଁ, ମତେ ଟାଇମ୍ ଦଉନ୍ ଆଜ୍ଞା। ବିଲକୁଲ ମୋର ଘର ଭାଙ୍ଗି ନେବି ଆଜ୍ଞା।
ଏ ମୁନା, କାଁ ଏନ୍ତା ହଉଛ?
ନାଇଁ, ବିଲକୁଲ ମୋର ଘର ଭାଙ୍ଗି ନେବି। ଯଦି ମୋର ଘର ଭାଙ୍ଗବେ, ମତେ ମାରୁନ୍ ଆଜ୍ଞା, ମତେ ମାରୁନ୍। ନାଇଁ, ମୁଇଁ ଆଜ୍ଞା, କଲେକ୍ଟର ମତେ ଟାଇମ୍ ଦେଇଛନ୍। କଲେକ୍ଟର ଟାଇମ୍ ଦେଲା ପରେ କେନ୍ତା ଭାଙ୍ଗବେ କାଗଜ? ଏ ବର୍ମା, ଏ ବର୍ମା, ଏ ବର୍ମା, ତୁମେ ଆଣିଦିଅ। କଲେକ୍ଟର ଟାଇମ୍ ଦେଇଛନ୍ ଆପଣ ମାନେ, ଯଦି ଭାଙ୍ଗବୁ ମାନେ ମାସେ ଟାଇମ୍ ଦେଇଛନ୍ ଆଜ୍ଞା। ରିସିପ୍ଟ କପି ଦେଇଛନ୍, ଯେନ୍ଟା ଆମେ କଲେକ୍ଟରକୁ ଦେଇଛୁଁ, କଲେକ୍ଟରକୁ ଯେନ୍ଟା ଆମେ ଲେଖି ଦେଇଛୁ, ତାର ରିସିପ୍ଟ କପି ଆମକୁ ଦେଇଛନ୍ ଆଜ୍ଞା। ଦେଖି ଚାଲୁନ, ଆମକୁ ଟାଇମ୍ ଦେଇଛନ୍ ମାସେ ଆଜ୍ଞା। ଆମେ ରିକ୍ୱେଷ୍ଟ କଲୁ କଲେକ୍ଟରଙ୍କୁ କି ଇହାଦେ ଗଣେଶ ପୂଜା ଅଛି, ରାଖୀ ପୂର୍ଣ୍ଣିମା ଅଛି, ନୂଆଖାଇ ପର୍ବ ଅଛି, ଆପଣ ଡିମାର୍କେସନ କରେଇଦଉନ୍। ହଁ, ଆପଣ ଡିମାର୍କେସନ କରେଇଦଉନ୍। ଯଦି ଆମର ଜାଗା ଏନକ୍ରୋଚମେଣ୍ଟ ଅଛି, ଆପଣଙ୍କର ଜେସିବି ପୁଲିସ କିଛି ନାଇଁ ଲାଗେ, ଆମେ ନିଜେ ଭାଙ୍ଗିଦେବୁ ଆଜ୍ଞା। ଏଇଟା ଭୁଲ କହୁଛନ୍ ଆଜ୍ଞା। ମାନେ ତିନିଥର ନାପିଛନ୍ ଆଜ୍ଞା, ଡିମାର୍କେସନ ତିନିଥର ନାପସନ୍। ପହିଲା ନାପଲେ 6 ଫୁଟ ନାଲି ତକ୍, ତାପରେ 6 ଫୁଟ, ଫେର 12 ଫୁଟ, ଫେର 18 ଫୁଟ। ଏଇଟା କେ ନିୟମ ହେ, ମତେ କହୁନ୍ ଆପଣ। ମୁଇଁ ତାକୁ ରିକ୍ୱେଷ୍ଟ କରୁଛେଁ, ମତେ ଟାଇମ୍ ଦଉନ୍, ମତେ ନୋଟିସ୍ ଦଉନ୍, ମୋର୍ ଘର ଡିମାର୍କେସନ କରୁନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ, ମୁଇଁ ନିଜେ ଭାଙ୍ଗିଦେବି।